ଏ ଉଦୁଉଦିଆ ଖରାରେ ଘରୁ ବାହାରିବାକୁ ଜମା ବି ଇଚ୍ଛା ହେଉନି। ଉଫ୍, କି ଝାଞ୍ଜି ପବନ ବହୁଛି! ତଣ୍ଟି ମୁଣ୍ଡ ଶୁଖିକି ଅଠା ହେଇଯାଉଛି। ଟିକେ ଫ୍ରିଜ୍ରୁ ଥଣ୍ଡା ପାଣି ବାହାର କରିକି ପିଇଦେଲେ କେତେ ଶାନ୍ତି ଲାଗୁଛି। ଉଫ୍, ପୁରା ଆତ୍ମା ଶାନ୍ତି ହେଇଯାଉଛି ନା? କିନ୍ତୁ କେବେ ଭାବିଛନ୍ତି ଏଇ ନିରୀହ ଗାଈ ଗୋରୁ, ବୁଲା ପଶୁ ପକ୍ଷୀ, କୁକୁରମାନଙ୍କ କଥା? ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏଇଟା ହେଉଛି ନୟାପଲ୍ଲୀ ବେହେରା ସାହି, ମେଟ୍ରୋ ସିଟି ଆପାର୍ଟମେଣ୍ଟର ଅପୋଜିଟ୍ ସାଇଡ଼୍। ଏଇଠି ପାଖାପାଖି 25ରୁ ଅଧିକ କୁକୁର ରହୁଛନ୍ତି। ଏମାନଙ୍କୁ ଟିକେ ପାଣି ଦେବା ପାଇଁ ମୁଁ ବହୁତ ଚେଷ୍ଟା କରିଛି। ମାଟିର କିଛି ବି ଜାଗା ଆଣିକି ସେଇଠି ରଖିଛି, କିନ୍ତୁ ସେଇଟା ବି ଲୋକ ଚୋରି କରିକି ନେଇଯାଉଛନ୍ତି। ଲାଷ୍ଟରେ ଏଇ ଯେଉଁ ଗେଟ୍ଟାକୁ ଡେଇଁକି ଆପଣ ଦେଖନ୍ତୁ, ତା ଭିତରେ ନେଇକିନା ଆମେ ପ୍ଲାଷ୍ଟିକ୍ ଜାର୍ କିଛି ରଖିଲୁ, ସେଥିରେ ପାଣି ଭର୍ତ୍ତି କରିକି ଦେଲୁ, ତାକୁ ବି ଲୋକମାନେ ଚୋରେଇକି ନେଇଗଲେ। ଆଉ ଏବେ ଯେଉଁ ହାଣ୍ଡିଟା ଦେଖୁଛନ୍ତି, ସେଇଟା ରଖା ହେଇଥିଲା, ସେଟାକୁ ବି ଭଙ୍ଗା ହେଇଛି। ସେଟା କିଏ ଭାଙ୍ଗିଛି କି ଏମାନଙ୍କ ଭିତରୁ କିଏ, ମାନେ ଯେଉଁ ଗୋଡ଼ ଫୋଡ଼ ବାଜିକି ଭାଙ୍ଗିଛି, ମୁଁ ଜାଣିନି। ବଟ୍ ଦେଖନ୍ତୁ, ଖରାରେ ପାଣି ପାଇଁ ସେମାନେ କେତେ ଡହଳ ବିକଳ ହେଉଛନ୍ତି। ଯଦି ଆମେ ପାଣି ମୁନ୍ଦାଏ ଦେଇପାରିବାନି, ତାହେଲେ ଏମିତି ଅନ୍ୟାୟ କ'ଣ ପାଇଁ କରିବା?